ଗାଇସ୍, ଦେଖନ୍ତୁ କେତେ କେତେ ମଳି ବାହାରୁଛି ଶିବୁ ଦେହରୁ, ଗାଧଉନି।
ଚୁଟିରେ ପକେଇବନି, ମୁଁ ସାମ୍ପୁ କରିଛି।
କହିଲି ଶିବୁକୁ ଏମିତି ଆମ୍ପୁଡ଼େଇ ଦିଅ ଗଧ ଭଳିଆ, ତା ଉପରେ ଥୋଇକି କେକ୍ କାଟିଦବା।
Hello guys, good morning, welcome back to my YouTube channel. ତ ସୁଭା ସୁଭା ସକାଳୁ ସକାଳୁ 8ଟା ବେଳେ ମୁଁ ଉଠି ଯାଇଛି। ଏତେ ଖରା ହେଉଛି, ସକାଳୁ ଉଠୁ ଉଠୁ ଗରମକୁ ବାୟା ଲାଗିଗଲା। ତ ମୁଁ ଯାଉଛି ହଷ୍ଟେଲ ମେସ୍ରେ। ଆଜି ମେସ୍ରେ ପୁରା ଡିଲିସିୟସ୍ ଆଇଟମ୍ ହେଇଛି, ମାନେ ଡିଲିସିୟସ୍। ତମେ ଦେଖିଲେ ସମସ୍ତେ ବାୟା ହେଇଯିବ। ତ ଚାଲ ଦେଖିବା ମେସ୍ରେ କ'ଣ ବନେଇଛନ୍ତି। ମୁଁ କହିଥିଲି ନା ଆଜି ହଷ୍ଟେଲ ବ୍ରେକଫାଷ୍ଟ ପୁରା ଡିଲିସିୟସ୍ ଆଇଟମ୍ ହେଇଥିବ। ଦେଖ, this is the delicious item. ଆରେ ଏଇଟା ପାଉରୁଟି ନାହିଁ, ପାଉରୁଟି ନାହିଁ, ଏଇଟା ହେଉଛି ଟାଣ, ଏଇଟା ହେଉଛି ସ୍ୟାଣ୍ଡୱିଚ୍। ପାଉରୁଟି ପ୍ଲସ୍ ଆଳୁ equal to sandwich. Hostel logic on top. ତ ଗାଇସ୍, ଦେଖିଲେ ଏତେ ଫାଲତୁ ଜିନିଷ ଗୋଟେ ଦେଇକି ସେଇଟାକୁ ସ୍ୟାଣ୍ଡୱିଚ୍ କହିଦେଉଛନ୍ତି। ମୁଁ ଭିଡ଼ିଓ ପାଇଁ ଗୋଟେ ବାଇଟ୍ ଖାଇଦେଲି, ମୋ ପେଟ କ'ଣ ଲାଗିଗଲାଣି, ଏବେ ଜଳଉଛି ପେଟ। ଏତେ ଫାଲତୁ ଆଇଟମ୍ ମୁଁ ଲାଇଫ୍ରେ କେବେ ଦେଖିନଥିଲି ଏମିତି ସ୍ୟାଣ୍ଡୱିଚ୍, ଛି। ତ ଗାଇଜ୍, ଲାଷ୍ଟ को औकात में आना पड़ा। ଏବେ ମୁଁ ଖାଇବାକୁ ଯାଉଛି ଛତୁଆ। ଆଉ ୱେଦରଟା ଆଜି ବହୁତ ବଢ଼ିଆ କରୁଛି। ଆଜି ବି ଟିକେ ମେଘୁଆ ପାଗ କରୁଛି। ଦେଖିବା, ବର୍ଷା ଟିକେ ମାରିଲେ ମଜା ଲାଗିଯିବ, କୁଆଡ଼େ ଗୋଟେ ବୁଲିକି ଆସିହେବ। ପିକାଚୁ। ଛତୁଆ ବନେଇବା ରେସିପିଟା ଫାଷ୍ଟ ବ୍ଲଗ୍ରେ କହିଦେଇଛି, ତ ଏଇ ବ୍ଲଗ୍ ପାଇଁ। ତ ଗାଇଜ୍, ଭୁବନେଶ୍ୱର ସଡନଲି ମୁଡ୍ ସୁଇଙ୍ଗ ହେଇଗଲା, ହଠାତ୍ ପୁରା ୱେଦରଟା ଚେଞ୍ଜ ହେଇଗଲା। ଏବେ ଗୋଟେ ବଡ଼ ବିଜୁଳି ମାରିଲା ଯେ ମୋତେ ଲାଗୁଛି ପାଖରେ କୋଉଠି ପଡ଼ିଥିବ। ମୁଁ ତ ମୋର ଆରାମସେ ଆସାଇନମେଣ୍ଟଟା ଲେଖୁଥିଲି, ବଟ୍ ୱେଦରଟା ମସ୍ତ କରିଛି ଆଜି। ଏମିତି ବର୍ଷା ମେଘୁଆ ପାଗରେ ଟିକେ ଚିକେନ୍ ବିରିୟାନୀ ନହେଲେ ଟିକେ ମଟନ୍ ତରକାରୀ ସାଙ୍ଗରେ ଭାତ ମିଳିଗଲେ ଛାଡ଼। ଆଜି ତ ଶନିବାର, କ'ଣ ଗୋଟେ ଏତେ ଫାଲତୁ ଆଇଟମ୍ ଥିବ ହଷ୍ଟେଲ ମେସ୍ରେ ମୋତେ ଲାଗୁଛି। ମାନେ ଦେଖିବାକୁ ସୁନ୍ଦର ଦିଶୁଛି ଭିଡ଼ିଓରେ, ମାତ୍ର ଖାଇବାକୁ ଏତେ ଫାଲତୁ ଥାଉଛି। ତ ଗାଇଜ୍, ସମୟ ହେଇଛି 2ଟା, ଆମେ ଯାଉଛୁ ଖାଇବା ପାଇଁ। ବିଲକୁଲ ବି ଇଚ୍ଛା ହେଉନାହିଁ ଖାଇବା ପାଇଁ, ବାଧ୍ୟ ହେଇ ଖାଇବାକୁ ପଡ଼ୁଛି। ଆର ଆଜି ଫେଭରେଟ୍ ଆଇଟମ୍ ମାନେ ହେଇଥିବ।
ଶନିବାର ସବୁବେଳେ ମୋ ଫେଭରେଟ୍ ଆଇଟମ୍ ହେଇଥାଏ।
ତାର ସବୁ ବାର ଫେଭରେଟ୍ ଆଇଟମ୍। ତ ଆଜି ଖାଇବାରେ ହେଇଛି ଭାତ, ଡାଲି, ଏଇଟା ହେଉଛି ଭେଣ୍ଡି ବେସର, ଆଳୁଦମ, ଏଇଟା ହେଉଛି ଆମର ଆଶାର ଆଲୋକ ଆଉ ସାଲାଡ଼ ୱିଥ୍ ଅଭିନବ। ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟାର 4ଟା ବାଜିଛି। ଆମେ ଦୁଇ ଜଣ ଯାଉଛୁ ଶ୍ରେଣୀ କକ୍ଷ ତରଫକୁ।
ନଦୀ ଡେଇଁକି ଯିବୁ।
ନଦୀ କ୍ରସ୍ କରିକି ଯିବୁ। ରାସ୍ତାରେ ଗଲାବେଳେ ଦେଖେଇବି ଆମର ସୋଆ ନଦୀ। ପୁରା ମସ୍ତ, ପୁରା ଚକୋଲେଟି କ୍ରିମି, ଯେମିତି ଚାର କଲର୍ ଥାଏ ସେମିତି କଲର୍ର ନଦୀ ପଡ଼େ ବାଟରେ। ବହୁତ କଷ୍ଟରେ ପାର କରିକି ଯିବାକୁ ପଡ଼େ। ତ ଏଜ୍ ୟୁଜୁଆଲ୍ କ୍ଲାସ୍ ପାଇଁ ଲେଟ୍ ହେଇଗଲୁଣି। ଚାଲ। So here is our Ninja H2R Pro Max Ultra. ତ ଏଇଟା ହେଉଛି ଫାଷ୍ଟ ନଦୀ, ଏଇଟା ହେଉଛି ଆମର ସାନ ନଦୀ। ଏଇଟା ସବୁ ଅଫିସିଆଲ ରୁଟ୍ ନାହିଁ, ବଟ୍ ଫିର୍ ବି ନଦୀ ଗୁଡ଼ାକ। ତ ଗାଇଜ୍, ଏଇଟା ହେଉଛି ଅଫିସିଆଲ ନଦୀ। ଗଲାବେଳେ ସବୁବେଳେ ରାସ୍ତାରେ ଦେଇକି ଯିବାକୁ ପଡ଼େ। ଟିକେ ବର୍ଷା ମାରିଲାରୁ ରାସ୍ତାର ଅବସ୍ଥା ଏମିତି ହେଇଗଲା। ଯେ ଯଦି ଭିଡ଼ିଓ ଦେଖୁଛ, କିଏ ତ ଦେଖୁନଥିବ, ଯଦି କିଏ ଦେଖୁଛ, ରାସ୍ତାକୁ ଜଲ୍ଦି ରିପେୟାର କର, ବହୁତ ଅସୁବିଧା ହେଉଛି ଯିବା ଆସିବାରେ। ଏଇଟା ହେଉଛି ସେ ଆମ୍ବୁଲାନ୍ସ ଯାହାର ଦୁର୍ବ୍ୟବହାର କରାଗଲା। ଯିଏ ଦେଖିନ, କାଲିର ବ୍ଲଗ୍ଟା ଦେଖିଦିଅ। ଯେତେ ଜଲ୍ଦି ବି ବାହାରିଲେ କଲେଜ ପହଞ୍ଚିଲା ଲେଟ୍ ଖାଇଯାଉଛି। ତ କ୍ଲାସ୍ରେ କ'ଣ କୁହନ୍ତି ତତେ ଲେଟ୍ ଗଲେ? ମୋତେ ବି କିଛି କୁହନ୍ତି ନାହିଁ, ମାତ୍ର ଆମର ଦୁଇଟା ସାଙ୍ଗ ଥିଲେ, ଡରିକି ଜଲ୍ଦି ଯାଇଛନ୍ତି ଆଜି।
ଫେସ୍ ରିଭିଲ୍ ହେବ ସେମାନଙ୍କର।
ଫେସ୍ ରିଭିଲ୍ ହେବ, ଡରିକି ଯାଇଛନ୍ତି ପୁରା। କ୍ଲାସ୍ରେ ଲେଟ୍ ଗଲେ ସେତିକି ତାଙ୍କୁ ପାହାର ପଡ଼ିବ। ଇଏ ହେଉଛନ୍ତି ସେ ଦୁଇ ଜଣ, ଡରିକି ଆସିଛନ୍ତି। ତ ଗାଇଜ୍, ଆଜି ଲଞ୍ଚରେ ଆମେ କିଛି ବି ଖାଇନଥିଲୁ। ବିସ୍କୁଟ ଦେଇକି କଲେଜରେ ଦୟା କଲେ, ସେ ଭରସାରେ ଆମେ ବଞ୍ଚିଛୁ ଟିକେ। ଖାଇଦେଲୁ ନା ତୁ? ନା ଗୋଟେ ଗୁଡେ ବିସ୍କୁଟ ଦେଇଛନ୍ତି ଆଜି, ଗୁଡେ ବିସ୍କୁଟ। ଟିକେ ଡେକୋରେସନ୍ କର ଅସ୍ମିତ। ମାର, ହଁ, ମାରେ ମାରେ କର, ଫୁଙ୍କେ ଫୁଙ୍କେ।
କିଛି ତ କହ।
Happy birthday.
ତ ଗାଇଜ୍, କ୍ଲାସ୍ ପୁରା ସରିଗଲା। ଆଜିର କ୍ଲାସ୍ କେମିତି ମଜା ଲାଗିଲା ନା ତୋତେ ପୁରା?
ନିଦ ଲାଗିଲା, ହାଜମୋଲା ଖାଇକି ଶୋଇଗଲା।
ତତେ? ତୁ ତ କ୍ଲାସ୍ ଆସିନୁ।
ଗୋଟେ ହିଁ କୁଆ କ୍ଲାସଟା ମଜା ଆସିଲା, ବାକି କିଛି ମଜା ହେଲାନି।
ତତେ ଜାଭା କ୍ଲାସ୍ ଆଜି ସବୁଠୁ ମଜା ଲାଗିଥିବ।
ଭାଇ, ଇଣ୍ଟରେଷ୍ଟିଂ ଜାଭା ପଢା ହେଲା।
ତମେ ମାନେ ଦୁନିଆର ସବୁଠୁ ଖରାପ ଲୋକ। ତମେ ମାନେ ଦୁନିଆର ସବୁଠୁ ଯେତିକି ଖରାପ ଲୋକ ଥାଆନ୍ତି ନା, ସେତିକି ଖରାପ ଲୋକ।
ସାର୍ ମନେ ପକଉଥିଲେ।
ଏ କ୍ରେଟା ଲେଖିଛ କି? ଓ।
ଏଇଠି କଣ ଧୂପ ଚନ୍ଦନ?
କଣ କେକ୍ ବିଷୟରେ ଗୋଟେ ଦୁଇ ପଦ।
କେକ୍ଟା ମୁଁ ତିଆରି କରିକି ଆଣିଛି, ନିଜେ ତିଆରି କରିଛି ହାତରେ।
ସେଇଥିଲାଗି ଆମେ ପଳେଇଗଲୁ 40 ମିନିଟ୍, ତ ଟାଇମ୍ ଲାଗିଲା କେକ୍ ତିଆରି କରିବା।
ଆଚ୍ଛା, ସେଇଟା ପାଇଁ କ୍ଲାସ୍ ଦେଖିଲୁ କେତେ ଭଲ ସାଙ୍ଗ, କ୍ଲାସ୍ ବନ୍ଦ କରିକି କେକ୍ ତିଆରି କଲେ।
ତୋର ନାଇଁ ନାଇଁ, ଏଇଟା ପକେଇବନି, ଏଇଟା ପକେଇବନି।
କୁଆ ସାର୍ ବାବା ଏଇଟା, ସାର୍ ବାବା ଏଇଟା ଠିଆ ହେଇଛି, ସାର୍ ମନେ ପକଉଥିଲେ।
ହଁ, ସତରେ ସାର୍ ମତେ ସତରେ?
ସତରେ ମନେ ପକଉଥିଲେ। ହଇ।
ଦେହ ଛୁଇଁ କହିଲୁ।
ପଚାରୁ ତାକୁ।
ହଁ, ଦେ ଅଛି ଦେ।
ମୁଁ ମରିବିନି, ତାକୁ ପଚାରି କାଟିବା ଦିଅ।
କହିଲି ଶିବୁକୁ ଏମିତି ଆମ୍ପୁଡେଇ ଦିଅ ଗଧ ଭଳିଆ, ତା ଉପରେ ଶୋଇକି କେକ୍ କାଟିଦବା।
ଆଜି ଆମ ଦିଦିର ବାର୍ଥଡେ। ଦିଦିଙ୍କୁ ହେଲା କେତେ, 25?
22।
22 ବର୍ଷ।
22 ଗୋବରା ଦେଲ ନା ନାଇଁ? 22 ଦେଲ ନା ନାଇଁ?
ସେଇଟା ତମେ
କିଏ?
ଦେବି ପରେ।
ଓ ଭାଇ, ତୁ କେକ୍ ରେ ପକେଇଦେଲା ରେ ଭାଇ, ଛି।
ଚୁଟିରେ ପକେଇବନି, ମୁଁ ସାମ୍ପୁ କରିଛି। ନାଇଁ, ଚୁଟି ଚୁଟି ନାଇଁ, ପକାନି ପକାନି ପକାନି, ମତେ ପୁଣି ଗାଲି, ମତେ ପୁଣି ଗାଲି ପଡ଼ିବ।
ସବୁ ତ କେକ୍ ଖରାପ କରିଦେଲ ତମେ।
ହେଲେ ବି ଖାଇଦବା।
ଲୁବି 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 ଏକା ଏକା ଖାଇ ଦଉଛୁ। ସେ ବାବେ ଚାହିଁକି ରହିଛି।
ଶିବୁ କେକ୍ ଖାଇ।
You can the flowers.
ବି ହଉଛି।
ଆମେ କାଠିଟା ଖାଇ ଦଉଛୁ।
ହୁଁ, ନା।
ତୋର ଫାଳା ଆମର।
ସିଗାରେଟ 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 କରେ। ହଁ, ଫୁଙ୍କେ ଫୁଙ୍କେ ଫୁଙ୍କେ।
ଧୂଆଁ ବାହାରିଲାନି।
ମୁଁ ଲଗେଇଦେବି।
ଖାଲି ଭିଡିଓ ପାଇଁ ମୁଁ ସାକ୍ରିଫାଇସ୍ କରିଦଉଛି।
ମୁଁ ମାରିବି।
Thank you so much.
ମୁଁ ମାରିଲେ thank you କହିପାରିବୁନି ଆଉ।
କେକ୍ଟା ବହୁତ ସୁନ୍ଦର ହେଇଛି ଆଉ।
ଆରେ ଆରେ, କେକ୍ ଟା ବଢିଆ ଟେଷ୍ଟି ଅଛି, କିଏ ବାଛିଛ?
ଲାଇନ୍ ଲାଇନ୍ ଲାଗେ କେକ୍।
ଆମର ନୂଆ ଗେଷ୍ଟ।
କଣ କହୁଛୁ?
ଆମର ନୂଆ ଗେଷ୍ଟ
ତୁ କେତେ କେକ୍ ଖାଇବୁ? ତୁ କେତେ କେକ୍ ଖାଇବୁ?
ଲୁବି ନେଇକିରି ଏକଲା ଏକଲା ଖାଉଛି।
ବାର୍ଥଡେ ଟା କାର ଆକ୍ଚୁଆଲି ଆଜି?
ମୋର।
ବାର୍ଥଡେ କାର?
ତାଙ୍କର।
ସାଙ୍ଗର।
ଆମ ସମସ୍ତଙ୍କର।
ସାଙ୍ଗର।
ତୋର ବି ବାର୍ଥଡେ ନା ଆଜି?
ସାଙ୍ଗର ଆଜି। ୟାର ବି ବାର୍ଥଡେ, ତାର ବି ବାର୍ଥଡେ, ତାର ବି, ତୋର ବି, ସମସ୍ତଙ୍କର ଆଜି ବାର୍ଥଡେ।
ସତ କହ, ସେ ୱେଟ୍ ୱାଇପ୍ସ କିଏ ସରେଇଲା, କଣ ପାଇଁ ସରେଇଲା?
ମୁଁ ଫାଳେ ମାତ୍ର।
ଶିବୁ ଗାଧଉନି, ୱାଇପ୍ସ ଆଣିକି ପୋଛି ଦେଇକି ଏତେ ଏତେ ମଳି ଛଡଉଛି।
ଗ୍ରୁପ ଫଟୋ ଉଠେଇବୁ, ଗ୍ରୁପ ଫଟୋ।
ଗାଇସ୍, ଦେଖନ୍ତୁ କେତେ କେତେ ମଳି ବାହାରୁଛି ଶିବୁ ଦେହରୁ, ଗାଧଉନି।
Happy birthday.
So how was the surprise?
It was very nice. It was very touching. Thank you so much.
ତ guys, we are back to hostel. ହଷ୍ଟେଲରେ ଏବେ ଆମେ ଟିଫିନ୍ ଖାଇବୁ। ଏ ବାହାରେ KFC ଯିବା କହୁଥିଲା, ଆଜି ବି KFC ଯିବା କହୁଥିଲା। ହେଲେ ବି ଆମେ ଆଜି ହଷ୍ଟେଲରେ କ'ଣ ହେଇଛି ଦେଖିବୁ ଆଉ ଖାଇବୁ। ବରା ଫରା କ'ଣ ହେଇଛି, କ'ଣ ହେଇଛି?
ଶିବୁ ଲୋଭି କହିକି ନେଇ ଆସିଲା।
ମୁଁ ତ କହୁଥିଲି ବାହାରେ ଖାଇବା ଚାଲ।
ତ ଗାଇଜ୍, ଆଜି ଆମ ହଷ୍ଟେଲରେ ହେଇଛି ଦହିବରା। ଦହିବରା ତ ଭୁବନେଶ୍ୱରର ସବୁଠୁ ପ୍ରିୟ ଆଇଟମ୍, ମାତ୍ର ଆ ସାଙ୍ଗରେ ଆଳୁଦମ ବି ହେଇଛି, ମାତ୍ର ଟେଷ୍ଟଟା ସେତେ ଲାଭ ନାହିଁ। ତ ବରା ଖାଇବୁ ଆମେ। କେମିତି ଲାଗୁଛି ଶିବୁ?
Not delicious.
କେମିତି ଲାଗୁଛି?
अच्छा नहीं लग रहा है, इस गरीब के लिए आके खाना पड़ रहा है।
ଏମିତି କହିଦେଲା ରେ ତୋତେ ଶିବୁ।
ଖାଇବାର ଏମିତି ଦେଖି ଖାଇତେ ଇଚ୍ଛା ନାହିଁ।
ହେଲେ କ'ଣ ପାଇଁ ଖାଉଛୁ? ଏ ତ କହିଲା KFC ଯିବା ବୋଲି।
ମୁଁ ତ ଚାଲ ଚାଲ।
A few moments later.
ତ ଆଜି ଆମର ଡିନରରେ ହେଇଛି, ମାନେ ରୁଟି ମୁଇଁ ଆଣିଛି, ଭାତ ଖାଇପାରିବିନି ଏଇ ଆଇଟମ୍ ସାଙ୍ଗରେ। ରାଜମା ଆଉ ନନଭେଜ୍। ମୁଁ ତ ଆଜି ଶନିବାର ନନଭେଜ୍ ଖାଉନି। କ'ଣ ହେଇଛି ରେ ଏଇଟା? ଏଇଟା ଗୋଟେ କ'ଣ ଗୋଟେ ଏଗ୍ ତଡ଼କା, ତଡ଼କା ତଡ଼କା। ହଁ, ଏଇଟା ତଡ଼କାରେ ଆଉ ଭୁର୍ଜି ଭୁର୍ଜି ଭୁର୍ଜି।
ଲୋଭି କେକ୍ ଖାଇଲା, ତାପରେ ଦହିବରା ଖାଇଲା, ତାପରେ କ'ଣ ଗୋଟେ ଖାଇଲା, ତାପରେ ସେଇଟା ବି ଖାଇଲା, ପୁଣି ଆସିକି ଖାଇଲା।
ମୁଢ଼ି ବି ଖାଇଛି।
ମୁଢ଼ି ବି ଖାଇଲା।
ତ ଗାଇଜ୍, ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଯଦି ଦେଖିଦେଲ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟ କରିବାଟା ବିଲକୁଲ ବି ଭୁଲବ ନାହିଁ। ଜୟ ଜଗନ୍ନାଥ ବୋଲେ ଗୋଟେ ସାନ ହାର୍ଟ କମେଣ୍ଟ କରିଦେବ। ଆଉ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନ, ତ ସିଓରଲି ଦେଖିଦେବ। So that's it for today. See you in next vlog. Jai Jagannath and follow for more.
ବାଦୁଡ଼ି ବି ଖାଉଛି, ଘୁଷୁରି ବି ଖାଉଛି, ବଟ୍ ଛେଳି ଖାଉନି।
ଗୁରୁ, ତମେ ବାଦୁଡ଼ି ଘୁଷୁରି ଖାଉଛ, ଛେଳି ଖାଉନ? ଏ କ'ଣ ତମେ ବଦନାମ କରିଦଉଛ ଆକୁ। ନିଅ ଗୁରୁ, ତମେ କାକୁଡ଼ି ଖାଅ।
ଇଏ ଗାଧଉନି, କେତେ ମଳି ବାହାରିଛି ଦେଖନ୍ତୁ।